ନମସ୍କାର, ୟୁନିକ୍ ଫୁଡ଼୍ ୱିଥ୍ ରିମାକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ପ୍ରଥମାଷ୍ଟମୀ ଆସିଲା ମାତ୍ରେ ଏଇ ହଳଦୀ ପତ୍ରର ପିଠା ସମସ୍ତଙ୍କ ଘରେ ପ୍ରସ୍ତୁତ ହେଇଥାଏ। ଆଉ ଏ ପିଠା ଖାଇବାକୁ ଯେତେ ବଢ଼ିଆ ଲାଗିଥାଏ, ତିଆରି କରିବା ମଧ୍ୟ ବହୁତ ହି ସହଜ ହେଇଥାଏ। ଆଉ ଆପଣମାନଙ୍କୁ ଭିଡ଼ିଓରେ ବହୁତ ସାରା ଟ୍ରିକ୍ ଆଉ ଟିପ୍ସ ଦେବି, ଯାହାଦ୍ୱାରା କି ଆପଣମାନେ ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ଏ ପିଠାଟି ତିଆରି କରିପାରିବେ। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ବହୁତ ପସନ୍ଦ ଆସିବ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍ ୟୁନିକ୍ ଫୁଡ଼୍ ୱିଥ୍ ରିମାକୁ ସବସ୍କ୍ରାଇବ୍ କରିନେବେ। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ସୁପର ଟେଷ୍ଟି ପିଠା ରେସିପିଟି। ତ ଏ ପିଠାଟି ତିଆରି କରିବା ପାଇଁ ସବୁଠୁ ପ୍ରଥମେ ଆମକୁ ଅରୁଆ ଚାଉଳର ଆବଶ୍ୟକ ପଡ଼ିବ। ତ ଏଇଠି ଦେଖନ୍ତୁ, ମୁଁ 2 କପ୍ ଅରୁଆ ଚାଉଳକୁ ପାଣିରେ ବତୁରେଇ ନେଇଥିଲି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ। ଆଉ ଏଇ କପ୍ରେ ମାପି ମୁଁ 2 କପ୍ ଏଠି ଅରୁଆ ଚାଉଳ ନେଇଛି। ଏବେ ଆମେ ଏଇ ଚାଉଳକୁ ଭଲ ଭାବରେ ଛାଣି ନେବା ଆଉ ତାପରେ ତାକୁ ଗୋଟେ କଟନ୍ କପଡ଼ାରେ ଏମିତି ସ୍ପ୍ରେଡ଼୍ କରିନେବା, ଯାହାଦ୍ୱାରା କି ତା'ର ଯାହା ବି ଏକ୍ସଟ୍ରା ପାଣି ଥିବ ସେଗୁଡ଼ିକ ଚାଲିଯିବ। ତ 15ରୁ 20 ମିନିଟ୍ ଆକୁ ଏମିତି ଛାଡ଼ିଦେବା। 20 ମିନିଟ୍ ପରେ ଏଇଠି ଦେଖିପାରୁଥିବେ, ଚାଉଳଟି ପୁରା ବଢ଼ିଆ ସେ ଏମିତି ଶୁଖିଯାଇଛି। ତ ଏଇଭଳିଆ ଚାଉଳକୁ କରିନେବେ। ତ ଚାଉଳଟା ଏଠି ଆମର ବିଲକୁଲ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ଏଠି ବିରି ବି ପାଣିରେ ବତୁରେଇ ନେଇଥିଲି। ଯେଉଁ କପ୍ରେ ମାପି ମୁଁ ଚାଉଳ ନେଇଥିଲି, ସେଇ କପ୍ରେ ମାପି ଗୋଟେ କପ୍ ଏଠି ବିରି ବି ନେଇଛି। ଏବେ ଆମେ ଏଇ ବିରିକୁ ଗୋଟେ ସାଇଡ଼୍ରେ ରଖିନେବା। ପ୍ରଥମେ ଚାଲନ୍ତୁ ଚାଉଳକୁ ଗୁଣ୍ଡ କରିନେବା। ତ ଚାଉଳ ଯେହେତୁ ଶୁଖା ଅଛି, ତ ସେଥିପାଇଁ ଚାଉଳକୁ ପ୍ରଥମେ ଗୁଣ୍ଡ କରିବେ। ତ ଏଇଠି ଦେଖନ୍ତୁ, ମୁଁ ଚାଉଳକୁ ବ୍ଲେଣ୍ଡିଂ ଜାର୍ରେ ଦେଇଦେଇଛି। ଏବେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ମନେ ରଖିବେ, ପୁରା ପ୍ଲେନ୍ ଗ୍ରାଇଣ୍ଡିଙ୍ଗ କରିବେନି। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଟିକେ ଖଦରା ରଖି ଆକୁ ବ୍ଲେଣ୍ଡିଂ କରିଛି। ଏଇଭଳିଆ ରଖିବେ। ତ ଏବେ ଆମ ଚାଉଳ ଗୁଣ୍ଡ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ବିରିକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେବା। ତ ସେଥିପାଇଁ ବିରିକି ଏଠି ମୁଁ ବ୍ଲେଣ୍ଡିଂ ଜାର୍ରେ ଦେଇଦେଉଛି ଆଉ ତାପରେ ବିରିକୁ ଭଲ ଭାବରେ ଆମେ ବ୍ଲେଣ୍ଡିଂ କରି ନେଇ ଆସିବା ଆଉ ସେଥିରେ ଅଳ୍ପ ଟିକେ ପାଣି ବି ଦେଇଦେବେ। ତ ଏଇଠି ଦେଖନ୍ତୁ, ବିରିକୁ ମୁଁ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆକୁ ଆମେ ଗୋଟେ ବଡ଼ ବାଉଲକୁ କାଢ଼ି ନେବା, ଯାହାଦ୍ୱାରା ଟିକେ ତାକୁ ଆମେ ଫେଣ୍ଟିବାକୁ ସହଜ ହେବ। ତ ଏଇଠି ଦେଖନ୍ତୁ, ମୁଁ କାଢ଼ି ନେଉଛି। ଏବେ ଆକୁ ଆମେ ପାଖାପାଖି 5 ମିନିଟ୍ କଣ୍ଟିନ୍ୟୁଅସଲି ଏମିତି ଗୋଳେଇବା, ଯାହାଦ୍ୱାରା ଏଇ ବିରିଟି ଭଲ ଭାବରେ ଫୁଲିଯିବ ଆଉ ଆମ ପିଠାଟି ପୁରା ସଫ୍ଟ ତିଆରି ହେବ। ତ ଏଇଠି ଦେଖନ୍ତୁ, ମୁଁ ବିରିକୁ ପୁରା ବଢ଼ିଆ ସେ ଏମିତି ମିଶାଇ ନେଇଛି। ଏବେ ସେଥିରେ ଆମେ ଆଡ଼୍ କରିବା ଚାଉଳର ଗୁଣ୍ଡ। ପ୍ରଥମେ ବିରିକୁ ଭଲ ଭାବରେ ମିଶାଇ ସାରିଲା ପରେ ସେଥିରେ ଆପଣ ଚାଉଳର ଗୁଣ୍ଡ ଆଡ଼୍ କରିବେ। ଆଉ ବିଲକୁଲ ବି ପାଣି ଏଇନା ଦେବେନି। ପାଣି ଆପଣ ପଛରେ ଆଡ଼୍ କରିବେ। ଯେତିକି ଆପଣଙ୍କୁ ପାଣି ଆବଶ୍ୟକ ପଡ଼ିବ, ଅଳ୍ପ ଅଳ୍ପ କରି ପାଣି ଦେଇ ଆକୁ ଭଲ ଭାବରେ ମିଶାଇବେ। ଏକାଥରକେ ବିଲକୁଲ ବି ପାଣି ଏଥିରେ ଦେବେନି। ତ ଏଇଠି ଦେଖନ୍ତୁ, ମୁଁ ସେ ବ୍ଲେଣ୍ଡିଂ ଜାର୍ରେ ଅଳ୍ପ ଟିକେ ପାଣି ଦେଇ ଆକୁ ଭଲ ଭାବରେ ଏଥିରେ ଦେଇଦେଉଛି। ଆଉ ଏକାଥରକେ ମୁଁ ପାଣି ଦେଇନି, ଅଳ୍ପ ଅଳ୍ପ କରିକି ଦେଇଛି। ଏବେ ଆକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଆଉ ଏଇଠି ଆପଣ ଦେଖିପାରୁଥିବେ ଆର ଥିକନେସ୍। ଏବେ ସେଇଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେହେତୁ ଆମେ ଶୀତ ଦିନେ ଆକୁ ତିଆରି କରୁଛେ, ତ ସେଥିପାଇଁ ଲୁଣ ଆପଣ ଏକା ସହିତ ଦେଇପାରିବେ। ଆଉ ଯଦି ଆପଣ ଆକୁ ଖରାଦିନେ ତିଆରି କରୁଛନ୍ତି, ଯେତେବେଳେ ଆପଣ ପିଠା ତିଆରି କରିବେ ସେତିକିବେଳେ ଲୁଣ ଆଡ଼୍ କରିକି ଆକୁ ତିଆରି କରିବେ। ତ ଏବେ ଆକୁ ଆମେ କିଛି ସମୟ ପର୍ଯ୍ୟନ୍ତ ଫର୍ମେଣ୍ଟ ହେବାକୁ ଛାଡ଼ିଦେବା, ମାନେ ଫୁଲିବାକୁ ଛାଡ଼ିବା। ଆଉ ସେଇ ସମୟରେ ଚାଲନ୍ତୁ ଆମେ ଷ୍ଟଫିଂ ତିଆରି କରିନେବା। ତ ଷ୍ଟଫିଂ ତିଆରି କରିବା ପାଇଁ ଏଇଠି ଦେଖନ୍ତୁ, ମୁଁ ନଡ଼ିଆକୁ ପ୍ରଥମେ ଗୋଟେ ପ୍ୟାନ୍ରେ ଦେଇଦେଉଛି ଆଉ ତାପରେ ସେଥିରେ ଦେଇଦେବା ଗୁଡ଼। ଆପଣମାନେ ଚାହିଁଲେ ସେଇଥିରେ ଚିନି ବି ଆଡ଼୍ କରିପାରିବେ, କିନ୍ତୁ ଗୁଡ଼ ଦେବା ଦ୍ୱାରା ଏ ଷ୍ଟଫିଂର ଟେଷ୍ଟ ଟିକେ ଅଲଗା ଆସିଥାଏ, ଭଲ ଲାଗିଥାଏ ଖାଇବା ପାଇଁ। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଗୁଡ଼ ଦେଇଦେଇଛି। ଏଇ ନଡ଼ିଆ ପାଖାପାଖି 2 କପ୍ ଅଛି ଆଉ 2 କପ୍ ନଡ଼ିଆରେ ଆପଣ ଗୋଟେ କପ୍ ଗୁଡ଼ ଦେବେ। ତ ଗୁଡ଼କୁ ଭଲ ଭାବରେ ନଡ଼ିଆ ସହିତ ମିଶାଇ ନେବେ ଆଉ ଟିକେ ସମୟ ଲାଗିଥାଏ ଏଇ ଗୁଡ଼କୁ ମେଲ୍ଟ ହେବା ପାଇଁ। ତ ପାଖାପାଖି 6ରୁ 7 ମିନିଟ୍ ପରେ ଗୁଡ଼ ଦେଖନ୍ତୁ କେତେ ବଢ଼ିଆ ସେ ମେଲ୍ଟ ହେଇଯାଇଛି, ଭଲ ଭାବରେ ନଡ଼ିଆ ସହିତ ମିଶିଯାଇଛି। ଏବେ ସେଇଥିରେ ଆମେ ଆଡ଼୍ କରିବା 2ରୁ 3ଟି ଗୁଜୁରାତିର ଗୁଣ୍ଡ, ତା ସହିତ ଅଳ୍ପ ଟିକେ ଅଦାର ଛେଚା। ଅଦା ଛେଚା, ଗୁଜୁରାତି ଗୁଣ୍ଡ ଦେବା ଦ୍ୱାରା ଏଥିରେ ଟିକେ ଟେଷ୍ଟ ବହୁତ ଭଲ ଆସିଥାଏ, ଫ୍ଲେଭର୍ ବଢ଼ିଯାଇଥାଏ। ତ ଆପଣ ଆକୁ ନିହାତି ଆଡ଼୍ କରିବେ। ତ ଏବେ ଆକୁ ଆମେ କିଛି ସମୟ ପରେ ମିଶାଇ ନେବା ଆଉ ତାପରେ ଏଠି ଦେଖନ୍ତୁ, ଆମ ଷ୍ଟଫିଂ ଏଠି ବିଲକୁଲ ରେଡ଼ି ହେଇଗଲାଣି। ତ ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ତ ଏଇଠି ଦେଖନ୍ତୁ, ଆମ ବ୍ୟାଟରଟି କେତେ ବଢ଼ିଆ ସେ ଫର୍ମେଣ୍ଟ ହେଇଯାଇଛି। ଏବେ ଆକୁ ଆମେ ଭଲ ଭାବରେ ଆଉ ଟିକେ ଗୋଳେଇ ନେବା। ବେଶୀ ଗୋଳେଇବେନି, ଅଳ୍ପ ଟିକେ ଏମିତି ଗୋଳେଇ ନେବେ ଆଉ ତାପରେ ଆମେ ପ୍ରସ୍ତୁତ କରିବା ପିଠା। ତ ଏବେ ପିଠା ତିଆରି କରିବା ପାଇଁ ଏଇଠି ମୁଁ ହଳଦୀ ପତ୍ରର ୟୁଜ୍ କରିଛି। ତ ଏଇଠି ଆପଣ ଦେଖିପାରୁଥିବେ, ଏଇ ପତ୍ରରେ ମୁଁ ଅଳ୍ପ ଟିକେ ବ୍ୟାଟରକୁ ରଖି ନେଉଛି ଆଉ ତାପରେ ତାକୁ ଭଲ ଭାବରେ ଟିକେ ସ୍ପ୍ରେଡ଼୍ କରି ନେଉଛି।
ସ୍ପ୍ରେଡ୍ କରିବା ଦ୍ୱାରା କ'ଣ ହୁଏ ନା, ତା ମଝିରେ ଆମେ ଯେଉଁ ପୁରଟି ଦେବା, ଷ୍ଟଫିଂ ଦେବା, ସେଟା ଭଲ ଭାବରେ ସେଟ୍ ହେଇକି ରହିବ। ତ ସେଥିପାଇଁ ଏମିତି ଟିକେ ତାକୁ ପତଲା କରିନେବେ ଆଉ ତାପରେ ତା ମଝିରେ ଏଇ ଷ୍ଟଫିଂକୁ ଦେଇ ତାକୁ ଫୋଲ୍ଡ କରିନେବେ। ତ ଆପଣମାନେ ଦେଖିପାରୁଥିବେ ମୁଁ ପିଠାଟିକୁ କିପରି ଫୋଲ୍ଡ କରୁଛି। ଆଉ ବହୁତ ହି ସହଜ ଏଇ ପିଠାଟିକୁ ତିଆରି କରିବା। ଆଉ ଖାସ୍ କରି ଆମେ ଯେଉଁ ଏଇ ହଳଦୀ ପତ୍ରରେ ଏଇ ପିଠାଟି ତିଆରି କରୁଛେ ନା, ତାର ଯେଉଁ ବାସ୍ନା ପୁରା ଏଇ ପିଠାର ଟେଷ୍ଟକୁ ଡବଲ୍ କରିଥାଏ। ତ ଆପଣଙ୍କୁ ଯଦି ହଳଦୀ ପତ୍ର ମିଳୁଛି, ତାହେଲେ ନିଶ୍ଚୟ ଏହି ପତ୍ରରେ ଏଇ ପିଠାକୁ ନିହାତି ଗୋଟେ ଥର ପ୍ରସ୍ତୁତ କରନ୍ତୁ। ଆଉ ଆପଣମାନଙ୍କୁ ମୁଁ ଆଉ ଗୋଟେ ପିଠା ବି ତିଆରି କରି ଦେଖାଉଛି। ଆପଣମାନେ ଦେଖିପାରୁଥିବେ ଏହି ବେଟରର ଥିକନେସ୍ କେତେ ପରଫେକ୍ଟ ଅଛି। ଯଦି ଆପଣମାନେ ଆକୁ ବେଶୀ ପତଲା କରିଦେବେ ନା, ତାହେଲେ ଇଏ ପତ୍ରରୁ ବୋହିଯିବ, ଆପଣମାନଙ୍କ ପିଠା ବିଲକୁଲ ବି ସେପ୍ରେ ତିଆରି ହେବନି। ତ ଏଇଠି ଆପଣ ଦେଖିପାରୁଥିବେ ମୁଁ ସେକେଣ୍ଡ ପିଠାଟି ବି ତିଆରି କରି ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଓଉ ପତ୍ରରେ ଆପଣମାନଙ୍କୁ ପିଠାଟି ତିଆରି କରି ଦେଖାଉଛି। ଏଥିରେ ବି ତିଆରି କରିବାକୁ ବହୁତ ହି ସହଜ। ଆଉ ଏଥିରେ ତିଆରି କଲେ ଆପଣମାନଙ୍କୁ ଗୋଟେ ଡିଜାଇନ୍ ବି ମିଳିଯିବ, ଯେଉଁଟାକି ଆପଣମାନେ ପିଠା ହେଇସାରିଲା ପରେ ଦେଖିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ବ୍ୟାଟର୍ ଦେଇଦେଇଛି ପତ୍ରରେ। ଏବେ ସେଥିରେ ଆମେ ଷ୍ଟଫିଂ ଦେଇଦେବା ଆଉ ତାପରେ ତାକୁ ଫୋଲ୍ଡ କରିନେବା। ଆଉ ଆପଣ ଯେଉଁ ବ୍ୟାଟର୍ ଦେଉଛନ୍ତି ତାକୁ ଟିକେ ପତଲା ଦେବେ, ଯାହାଦ୍ୱାରା ଇଏ ବହୁତ ଜଲ୍ଦି ସିଝିଯିବ। ତ ଏଇଠି ଆକୁ ଆମେ ଫୋଲ୍ଡ କରିନେବା। ତ ସେମ୍ ପ୍ରୋସେସ୍ରେ ବାକି ସବୁଗୁଡ଼ିକ ପିଠାକୁ ମୁଁ ତିଆରି କରିନେବି ଆଉ ତାପରେ ଆମେ ଆକୁ ଷ୍ଟିମ୍ କରିବା। ତ ଷ୍ଟିମ୍ କରିବା ପାଇଁକା ଆଗରୁ ମୁଁ ଇଡ଼ଲି ଛାଞ୍ଚରେ ପାଣି ଗରମ କରିବାକୁ ବସେଇ ଦେଇଥିଲି। ଏଇଠି ଆପଣ ଦେଖିପାରୁଥିବେ ଛାଞ୍ଚଟି ପୁରା ବଢ଼ିଆ ସେ ଗରମ ହେଇଯାଇଛି। ଏବେ ଆମେ ଏଇ ପିଠାକୁ ଛାଞ୍ଚରେ ରଖିନେବା। ଯଦି ଆପଣଙ୍କ ପାଖରେ ଷ୍ଟିମର୍ ଅଛି, ତ ଆପଣମାନେ ସେଥିରେ ମଧ୍ୟ ଷ୍ଟିମ୍ କରିପାରିବେ। ତ ଏଇଠି ମୋ ପାଖରେ ଇଡ଼ଲିର ଛାଞ୍ଚ ଥିଲା, ତ ସେଥିପାଇଁ ମୁଁ ଏଇଥିରେ ଏ ପିଠାକୁ ତିଆରି କରିନେଉଛି। ସବୁଗୁଡ଼ିକ ପିଠାକୁ ଏଇଥିରେ ଦେଇଦେବା ଆଉ ତାପରେ ତାକୁ କଭର୍ କରିକିନା ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ହାଇ ଫ୍ଲେମ୍ରେ କୁକ୍ କରିବା। ତ ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ିକ ପିଠାକୁ ଦେଇଦେଇଛି। ଏବେ ଆକୁ ମଧ୍ୟ କଭର୍ କରିନେଉଛି। ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଛାଡ଼ି ନେବା। 15 ମିନିଟ୍ ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ତ 15 ମିନିଟ୍ ପରେ ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ଆମ ପିଠାଟି କୁକ୍ ହେଇଯାଇଛି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଯେହେତୁ ଇଏ ବହୁତ ହି ଗରମ ଅଛି, ଆପଣମାନେ ସାବଧାନ ସହ ଆକୁ ପ୍ଲେଟ୍କୁ କାଢ଼ି ନେବେ ଆଉ ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକ ପିଠାକୁ ଏଇଭଳି ତିଆରି କରିନେବେ। ତ ଏଇଠି ଦେଖନ୍ତୁ, ମୁଁ ପିଠା ଗୁଡ଼ିକ ସବୁ କାଢ଼ି ନେଇଛି ପ୍ଲେଟ୍କୁ। ଆଉ ପିଠା ସବୁ ପ୍ଲେଟ୍କୁ କାଢ଼ି ସାରିଲା ପରେ ସାଙ୍ଗେ ସାଙ୍ଗେ ଆକୁ ପତ୍ରରୁ କାଢ଼ିବେନି, ଟିକେ ଥଣ୍ଡା ହେବାକୁ ଦେବେ ଆଉ ତାପରେ ଆକୁ ଆପଣ ପତ୍ରରୁ କାଢ଼ି ନେବେ। ଆଉ ମନେ ରଖିବେ, ବେଶୀ ମଧ୍ୟ ଥଣ୍ଡା ହେବାକୁ ଦେବେନି। ବେଶୀ ଥଣ୍ଡା ହେଲେ ଏ ପତ୍ର ଗୁଡ଼ିକ ବାହାରିବନି। ତ ହାଲକା ଟିକେ ଗରମ ଥିବ, ଏ ପତ୍ରକୁ ଆପଣ କାଢ଼ି ନେବେ। ତ ଏଇଠି ଦେଖନ୍ତୁ, ଟିକେ ଗରମ ଅବସ୍ଥାରେ ଏଇ ପତ୍ରକୁ ମୁଁ କାଢ଼ି ନେଉଛି। ଆଉ ଓଉ ପତ୍ରରେ ଆମେ ଯେଉଁ ପିଠାଟି ତିଆରି କରିଥିଲେ, ତା ଡିଜାଇନ୍ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆଉ ଆପଣମାନେ ଯଦି ମୁଁ ଯେମିତି ତିଆରି କରିଛି ସେଇଭଳିଆ ଆପଣମାନେ ଠିକ୍ ସେଇ ପ୍ରୋସେସ୍ରେ ଆଉ ସେଇ ଟିପ୍ସକୁ ଫଲୋ କରି ଆପଣମାନେ ଯଦି ଏଇ ପିଠାକୁ ତିଆରି କରିବେ, ତାହେଲେ ଆପଣଙ୍କ ପିଠା ପୁରା ବିଲକୁଲ ସଫ୍ଟ ହେବ, ଜାଲିଦାର ହେବ। ଆପଣମାନେ ଦେଖିପାରୁଥିବେ କେତେ ସଫ୍ଟ ହେଇଛି ଏଇ ପିଠାଟି। ତ ନିଶ୍ଚୟ ଏଇ ପିଠା ଆପଣଙ୍କ ଘରେ ଏଇ ପ୍ରଥମାଷ୍ଟମୀରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ବିଲକୁଲ ଭୁଲନ୍ତୁନି। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।